ନମସ୍କାର, ମୁଁ ଅପରାଜିତା। ଆଜି ଆମେ ବାହାରି ପଡ଼ିଲୁ ଭୋଜି ଖାଇବା ପାଇଁ। ମୋ ଭଣଜାର ଭୋଜି ଥିଲା, ବାହାଘର ଭୋଜି ଯେହେତୁ ଆମେ ସମସ୍ତେ ବାହାରି ପଡ଼ିଲୁ ରେଡ଼ି ହେଇକି ଭୋଜି ଖାଇ। ଭୋଜି ପାଇଁ ତ ଗିଫ୍ଟ ଦରକାର, ସେଇଥିପାଇଁ ଆମେ ଗିଫ୍ଟ ପଳେଇ ଆସିଲୁ ନେବା ପାଇଁ ମନୋଜ ଗିଫ୍ଟ ହାଉସ୍ ପାଖକୁ, କାହିଁକି ନା ଆମର ସେଇଟା ଭଲ ଭଲ ଗିଫ୍ଟ ମିଳିଯାଉଛି ବୋଲି ଆମେ ସେଇଠୁ ଆସିକି ଗିଫ୍ଟ ନେଇଗଲୁ। ଏବେ ତ ଆମର ଗିଫ୍ଟ ରେଡ଼ି ହେଇଗଲା। ଏବେ ଆମେ ପହଞ୍ଚି ପଡ଼ିଲୁ ଭୋଜି ପାଖରେ। ଭୋଜି ପାଖରେ ପହଞ୍ଚିଲା ପରେ ଆମେ ଫାଷ୍ଟ ଗିଫ୍ଟ ଦେବାକୁ ପଳେଇ ଆସିଲୁ, କାହିଁକି ନା ଏଠି ଆମ ଭଣଜା ଆଉ ଭଣଜା ବୋହୂ ପିଲା ଏଠି ଥିଲେ ଆଉ ଆମ ନାନୀ ହେଲେ ଥିଲେ ଏଇଠି। ଆମେ ଗିଫ୍ଟ ବି ଦେଇଦେଲୁ। କେତେ ବଢ଼ିଆରେ ଫଟୋ ବି ଉଠେଇଲୁ ଆଉ ଗୋଟେ ସର୍ଟ ଭିଡ଼ିଓ ବି କରିନେଲୁ। ମାନେ ସମସ୍ତେ ଦେଖିକି ହସୁଥିଲେ ତ ମୁଁ ଆଉ ହସ ସମ୍ଭାଳି ପାରିଲିନି, ହସିଦେଲି। ଏବେ ଆମର ଗିଫ୍ଟ ଦିଆ ସରିଗଲା। ଏବେ ଆମେ ଆଉ ଗୋଟେ ବି ହେଲେ ଗୋଟେ ସର୍ଟ ଭିଡ଼ିଓଟେ କରିନେଲୁ। ଲୁସିମା କହୁଛି କି ଏତିକିରେ ହେବନି, ମୋର ଆହୁରି ଭିଡ଼ିଓ କରିଦିଅ ଆଉ ଫଟୋ ଉଠେଇ ଦିଅ। ସମସ୍ତେ ଶୁଣିକି ତା କଥା ହସୁଛନ୍ତି। ବହୁତ ଲୋକ ଗଦାଇଛନ୍ତି, ଲୋକମାନେ ସମସ୍ତେ ଆମକୁ ଦେଖିକି ହସୁଛନ୍ତି। ଲୁସିମା କହୁଛି କି ଆଉ ମୁଁ ଏଇଠୁ ଯିବିନି, ରହିଥିବି। ମୁଁ କହିଲି ଚାଲ ଚାଲ ଖାଇବୁ, ନହେଲେ ଭୋଜି ସବୁ ସରିଯିବ। ତା ଲୁସିମା ତ ସବୁଠୁ ଆଗରେ ଆସିକି ଖଲି ଧରି ସାରିଲାଣି। ସେ ତ ଯୋଉଠିକି ଗଲା ସେଇଠି ସମସ୍ତଙ୍କଠୁ ମାନେ ସିଏ ହିଁ ଫାଷ୍ଟ ରହୁଛି। ଏବେ ସେ ଖାଇବା ବି ହେଲେ ଧରି ସାରିଲାଣି। ଦେଖନ୍ତୁ କେତେ ବଢ଼ିଆରେ ଧରିଛି ଖାଇବା। ଖୁସିମା ଲୁସିମା ଖାଇବା ଧରି ସାରିଲେଣି। ଏବେ ଖାଲି ମୋ ପାଳି ଅଛି ଲାଷ୍ଟକୁ। ମୋ ଖାଇବା ଧରିବାର ଦେଖିକି ଆମ ଭଣଜା ହସିଲେ, କହିଲେ କି ତମେ ମାଇଁ କ'ଣ ଖାଇବ, ଚିକେନ୍ ଖାଇବ ନା ମଟନ୍ ଖାଇବ ନା କ'ଣ ଖାଇବ? ମୁଁ କହିଲି କି ମାଇଁଙ୍କର ସବୁ ଚଳୁଛି, ଚିକେନ୍ ମଟନ୍ ସବୁ ଚଳୁଛି ବୋଲି କହିବାରୁ ତାଙ୍କେ ହସି ହସି କହିଲେ କି ହଉ ମାଇଁ ନିଅ ଖାଇବ ବୋଲି କହିଲେ ମୋତେ। ଏବେ ତ ଆମେ ଖାଇବା ଧରିକି ପଳେଇ ଆସିଲୁ। ଗୋଟେ ଜାଗାରେ ଠିଆ ହେଇକି ସମସ୍ତେ ମିଶିକି ଖାଉଛୁ ଏଇଠି। ଆମ ବାବୁ ହିଁ ଜଣେ ନାହାନ୍ତି, କୋଉ ପଟେ ଅଛନ୍ତି କେଜାଣି, ଆମକୁ ଛାଡ଼ି ଦେଇକି କୁଆଡ଼େ ଗୋଟେ ପଳେଇଛନ୍ତି ସାଇଡ଼୍ ହେଇକି। ଛୁଆମାନେ ହଇରାଣ କରିବେ ବୋଲି ବାବୁ କୁଆଡ଼େ ଗୋଟେ ସାଇଡ଼୍ ହେଇକି ରହିଯାଇଛନ୍ତି, ଆମକୁ ଦେଖା ଦେଉନାହାନ୍ତି ଜମା। ଆମେ ଲୁସିମା, ଖୁସିମା, ମୁଁ, ଧନ ହେଇକି ଗୋଟେ ଜାଗାରେ ଠିଆ ହେଇକି ଖାଉଛୁ। ଧନ ତ ଖାଇଲାନି, କହିଲା କି ମୁଁ ଖାଇବିନି ବୋଲି। ସେ ଘରେ ଖାଇକି ଯାଇଥିଲା, ସେଇଥିପାଇଁ ଭୋଜିରେ ସେ କିଛି ହେଲେ ଖାଇଲାନି। ଲୋକମାନଙ୍କୁ ଦେଖିକି ଟିକେ ଡରିଲା ସେଇଠି, ନହେଲେ କେଉଁଠି ବି ଡରୁନଥିଲା। ସେଇଟା ଟିକେ ଲାଜ ଲାଜ ହେଇକି ଟିକେ ଡରିଲା ଛୁଆଟା, ଆଉ କ'ଣ କରିବା। ଆଉ ଏବେ ଆମର ଭୋଜି ଖିଆ ସରିଗଲା। ଏବେ ଆମେ ଭାବିଲୁ ଟିକେ ଚାଲ କ୍ଷୀରି ଖାଇଦେବା ବୋଲି। ଧନ ସେଠି କିଛି ଖାଇନଥିଲା ବୋଲି ମୁଁ ତା ପାଇଁ ଦୁଇଟା କ୍ଷୀରି ଧରିଦେଲି। କ୍ଷୀରି ହେଲେ ଛୁଆଟା ଖାଇଥାଉ ବୋଲି ତା ପାଇଁ କ୍ଷୀରି ଧରି ଦୁଇଟା ପଳେଇ ଆସିଲି। ଏବେ ଆମେ ବାହାରିଲୁ ଘରକୁ। ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁ। ସାଙ୍ଗମାନେ, କମେଣ୍ଟ ବକ୍ସରେ କହିବେ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।